2025 ନବବର୍ଷ ଉପଲକ୍ଷେ ଯୁବନେତା ବିକ୍ରମ ପଣ୍ଡା ଆୟୋଜନ କଲେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ନିକଟ ଭବିଷ୍ୟତରେ ଏକ ରାଜନୈତିକ ଦଳରେ ସାମିଲ ହେବା ନେଇ ଦେଲେ ସଂକେତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ପ୍ରତ୍ୟେକ ବର୍ଷ ଭଳି 2025 ନବବର୍ଷ ଉପଲକ୍ଷେ ଯୁବନେତା ବିକ୍ରମ ପଣ୍ଡାଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ଓ ପୌରାଞ୍ଚଳ ସ୍ତରୀୟ ନେତାମାନେ ଏଥିରେ ଯୋଗଦେଇ ଶ୍ରୀ ପଣ୍ଡାଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଥିଲେ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ସଫଳତାର ସହ ମୁକାବିଲା ପାଇଁ ଦୃଢ଼ ସଂକଳ୍ପିତ ହେବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ନିଜ ବକ୍ତବ୍ୟରେ ଶ୍ରୀ ପଣ୍ଡା ସଦର ନିର୍ବାଚନ ମଣ୍ଡଳୀର ସାଥୀ ଓ ସମର୍ଥକଙ୍କ ଭାବାବେଗକୁ ସମ୍ମାନ ଜଣାଇ ନିକଟ ଭବିଷ୍ୟତରେ ଏକ ରାଜନୈତିକ ଦଳରେ ସାମିଲ ହେବାକୁ ନିଷ୍ପତ୍ତି ନିଆଯିବା ସମ୍ପର୍କରେ ସୂଚନା ଦେଇଥିଲେ। ବିଧାନସଭା ନିର୍ବାଚନ ସରିବାର 7 ମାସ ବିତି ଯାଇଥିଲେ ବି ସଦର ନିର୍ବାଚନ ମଣ୍ଡଳୀର ଭାଗ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ବରଂ ଏହାର ଅବସ୍ଥା କେବଳ ପୁରୁଣା ବୋତଲରେ ନୂଆ ମଦ ବୋଲି ଶ୍ରୀ ପଣ୍ଡା କହିଥିଲେ। ସଦର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଲଢ଼େଇ ଆରମ୍ଭ ସହ ଏଥିପାଇଁ ସେ ସମସ୍ତଙ୍କ ସାହାଯ୍ୟ ଓ ସହଯୋଗ କାମନା କରିଥିଲେ।
ଯେତେବେଳେ ମୁଁ ନିର୍ବାଚନ ଲଢ଼ିବା କଥା ଚିନ୍ତା କଲି 2024 ମସିହାରେ, ମୁଁ ଦେଖିଲି ଏତେ ଅପବାଦ ହେଲାଣି, ୟାକୁ ଆମକୁ ପ୍ରତିହତ କରିବା ପାଇଁ ପଡ଼ିବ। ମୁଁ ବଡ଼ ଖୋଲା କହିବା ପାଇଁ ଚାହୁଁଛି, ଆଜି ବହୁ କଥା ଖୋଲା କହିବା ପାଇଁ ଚାହୁଁଛି। ସମସ୍ତେ କୁହନ୍ତି ଯେ ବିକ୍ରମ ପଣ୍ଡା ଏମିତି ବୁଲିବ, ବୋଧେ ଭାବନ୍ତି ଯେ ମୋର ଗୋଟେ କିଏ ଫାଇନାନ୍ସର ଅଛି, ମୋର କିଏ ସ୍ପନ୍ସର ଅଛି, ମତେ ଟଙ୍କା ଦଉଛି ରାଜନୀତି କରିବା ପାଇଁ। ମୁଁ ଆଜି ବି କହୁଛି ଆଉ ଥରେ, ଆଜି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ଯଦି ଏତେ ବଡ଼ ନେତା, କାହାରି ସାହସ ନାହିଁ, କାହାରି ସତ୍ସାହସ ନାହିଁ ଯେ କହିବ ବିକ୍ରମ ପଣ୍ଡାକୁ ମୁଁ ଚକୋଲେଟ ଖଣ୍ଡେ ଦେଇଛି। ଯୋଉମାନେ ବି ଏଠି ଆଜି ବସିଛନ୍ତି, ଯାହା ବି କାର୍ଯ୍ୟକ୍ରମ ହେଇଛି 2012ରୁ 2024 ପର୍ଯ୍ୟନ୍ତ ମୋ ଘରୁ ପଇସା ଆଣିକି ମୁଁ ଖର୍ଚ୍ଚ କରିଛି। ମୁଁ ଆକୁ କ୍ଲିୟର କରିବା ପାଇଁ ଚାହେଁ, ଯଦି କିଏ ବି କେଇ ଦିନ କହିଦେବ ନା ମୁଁ ତତେ 5000 ଟଙ୍କା ଦେଇଥିଲି, ମୁଁ କାଲି ସକାଳୁ ରାଜନୀତି ଛାଡ଼ିକି ଘରକୁ ପଳେଇବି। ମୁଁ ଏ କଥା ଆପଣଙ୍କୁ ଏଇପାଇଁ କହିଛି, ଏହାର କାରଣ ମଧ୍ୟ ଅଛି ଯେ ଏଇ କଥା ପାଇଁ ଏ ନିର୍ବାଚନ ବହୁତ କମ ଭୋଟ ପାଇଛୁ। ଦିଟା ଜିନିଷ ମତେ ବ୍ୟଥିତ କରିଥିଲା ନିର୍ବାଚନରେ। ମୁଁ କେତେ ଭୋଟ ପାଇଲି ସେଟା ବହୁତ ଇମ୍ପୋର୍ଟାଣ୍ଟ ନୁହେଁ, ଯୋଉ କଥା ବାବାଇ କହୁଥିଲେ, ବାକି ନେତାମାନେ ମଧ୍ୟ କହୁଥିଲେ, କିନ୍ତୁ ଦିଟା କଥା ମତେ ଏତେ ବ୍ୟଥିତ କଲା ଏ ନିର୍ବାଚନ ଲଢିଲା ବେଳେ। ଇଲେକ୍ସନ 5 ଦିନ ଥାଏ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭାପତି ଆମ ଘରେ ପହଞ୍ଚିଲେ ଏବଂ ଏମିତି ସମୟରେ ଆମ ଘରକୁ ଆସିଲେ, ମୁଁ ତାଙ୍କୁ ମନା ମଧ୍ୟ କରିପାରିଲି ନାହିଁ। ମୁଁ ଜାଣିପାରିଲି ନାହିଁ ତାଙ୍କ ଆସିବାର ଉଦ୍ଦେଶ୍ୟ କଣ ଥିଲା। ଏବଂ ସେଇଦିନଠୁ ନିର୍ବାଚନ 7 ଦିନ ପର୍ଯ୍ୟନ୍ତ ଯୋଉ ଅପପ୍ରଚାର ଚାଲିଲା, ସେ ଅପପ୍ରଚାରକୁ ଆମେମାନେ ସଫଳତାର ସହ ମୁକାବିଲା କରିପାରିଲୁ ନାହିଁ। ଆପଣମାନେ ମଧ୍ୟ, ମୁଁ ଜାଣିଛି ସେତେବେଳେ ବହୁ ଲୋକ ମତେ ଫୋନ ନ କଲେ ବି ଇନଡାଇରେକ୍ଟଲି ଫୋନ କରିକି ପଚାରନ୍ତି, ଭାଇ କଣ ଏମିତି ଅପପ୍ରଚାର ହଉଛି? ତାକୁ ଆମେ କାଉଣ୍ଟର କଲୁ, କିନ୍ତୁ ସଫଳତାର ସହ କାଉଣ୍ଟର କରିପାରିଲୁନି। ଯାହା ପାଇଁ ମୁଁ ଆଜି ବି କହୁଛି, ଆଜି ନିର୍ବାଚନ ହଉ, ଆମେ ବି ଯଦି ଇଣ୍ଡିପେଣ୍ଡେଣ୍ଟ ଠିଆ ହେବା, 25,000 ତଳେ ଭୋଟ ମିଳିବନି। ଆଜି ଆପଣ ଲେଖିକି ନେଇକି ଯାଆନ୍ତୁ। ଦିଟା ଘଟଣା, ସେ ସବୁଠୁ ବଡ ଘଟଣା ଯାହା ଆମ ଭୋଟକୁ 4-5 ଦିନ, ଇଲେକ୍ସନ 5 ଦିନ ଥିଲା, ଆମ ଭୋଟକୁ ନେଇଗଲା। ମୁଁ ଆଜି ବି ଦେଖୁଛି ମୋ ସାମ୍ନାରେ ଭୋଟ ପଳଉଛି, ନା ଆପଣମାନେ କିଛି କରିପାରିଲେ ନା ମୁଁ କିଛି କରିପାରିଲି। ଆମେ ସମସ୍ତେ ମୂକ ସାକ୍ଷୀ ହେଇ ରହିଗଲୁ। ଆମ ସାମ୍ନାରେ ଯୋଉମାନେ ଆମକୁ ଭୋଟ ଦେବା ପାଇଁ ଚାହୁଁଥିଲେ, ମୋତେ ନିର୍ବାଚନ ବହୁତ ଲୋକ ପରେ ବହୁତ ଭୋଟ ଲୋକ ପଚାରିଛନ୍ତି ଯେ ଆପଣ କଣ ଇଲେକ୍ସନରେ ସାଇଲେଣ୍ଟ ହେଇଗଲେ? ବହୁତ ଦୁଃଖ ଲାଗେ, ବହୁତ କାନ୍ଦ ବି ଲାଗେ। କାହିଁକି ନା ସଦର ନିର୍ବାଚନ ମଣ୍ଡଳୀ ଯେତେବେଳେ ଅସୁବିଧାରେ ଥିଲା, ସେ ରାସ୍ତା ହଉ, ସେ ପିଇବା ପାଣି ହଉ, ଘର ପୋଡ଼ି ହଉ, ଭତ୍ତା ହଉ, ଯାହା ହଉ, ବିଶେଷ କରି 2020 ବାଇ ଇଲେକ୍ସନ ପରେ ଏ 4 ବର୍ଷ ଅକ୍ଳାନ୍ତ ପରିଶ୍ରମ ଦିନ ରାତି କରିଛୁ।
ବିନା ସ୍ୱାର୍ଥରେ, କାହାରି ପାଖରୁ ସାହାଯ୍ୟ ନ ନେଇ ଏବଂ ଆପଣ ଯେଉଁମାନେ ଏଠି ବସିଛନ୍ତି, ଆପଣମାନଙ୍କ ସହଯୋଗିତାକୁ ମୁଁ ଧନ୍ୟବାଦ ଦଉଛି।
ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚାୟତ ଓ ବାଲେଶ୍ୱର ପୌରାଞ୍ଚଳର 200ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ନେତା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।